କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟ ରିଜର୍ଭ ଫରେଷ୍ଟ ଭିତରେ ମାଇ ହାତୀ ମୃତ। ସେପ୍ଟିସେମିଆରେ 45 ବର୍ଷର ମାଇ ହାତୀର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ଟି ଅଶୋକ କୁମାର। ହାତୀ ମୃତ୍ୟୁ ଘଟିଥିବା ସ୍ଥାନ ଘୁଷୁରୀଗୁଡ଼ାଠାରେ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଗତକାଲି ଗୋଟେ ମା ହାତୀ ମରିଥିଲା କର୍ଲାପାଟ ରିଜର୍ଭ ଫରେଷ୍ଟରେ। ତାକୁ ଆମର ଷ୍ଟାଫ ମାନେ ଟ୍ରାକ୍ କରିକି ତାକୁ ଲୋକେଟ୍ କଲେ। ସେଇଟା ମେଇନ୍ ରୋଡରୁ 4.5 କିଲୋମିଟର ଭିତରେ ଥିଲା। ଆମର ଡିଷ୍ଟ୍ରିକ୍ଟର ଡେପୁଟି ଡାଇରେକ୍ଟର ଭେଟନାରୀ, ତାଙ୍କର ଭେଟନାରୀ ଅଫିସରକୁ ଧରିକି ଆମେ ଯାଇକି ପୋଷ୍ଟମର୍ଟମ କରିଲୁ। ସେଇଟା ଗୋଟେ ମେଡିକାଲି ତାକୁ ଗୋଟେ କାରଣ କହୁଛନ୍ତି ବ୍ୟାକ୍ଟେରିଆଲ ସେପ୍ଟିସିମିଆ। ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୁଁ ଯାହା ସେଥିରେ ରିପୋର୍ଟ ଲେଖା ଅଛି ସେଟା ଦେଖିକି ମୁଁ ଫାଇନାଲ ଆପଣଙ୍କୁ କହିପାରିବି। ବର୍ତ୍ତମାନ ଆମର ଷ୍ଟାଫ ମାନେ ଆଉ ସମସ୍ତଙ୍କ ଭିତରେ ବୁଲୁଛନ୍ତି। ବାକି ବାଲାନ୍ସ ଏଲିଫାଣ୍ଟ କୋଉଠି କୋଉଠି ମୁଭମେଣ୍ଟ ହଉଛି ତାକୁ ଟ୍ରାକ୍ କରୁଛନ୍ତି।